ସୁପ୍ରଭାତ, ନମସ୍କାର। କ୍ୟାରିୟର ଇଣ୍ଟେଣ୍ଟ ୟୁଟ୍ୟୁବ ଚ୍ୟାନେଲର ୟୁଟ୍ୟୁବ ପ୍ଲାଟଫର୍ମରେ ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ କ୍ଲାସକୁ ସ୍ୱାଗତ କରୁଛୁ। ଆଜି କ୍ଲାସରେ ଆମେ ଯେମିତିକି ପ୍ରିଭିୟସ୍ କ୍ଲାସରେ ଡିସ୍କସନ୍ କରିଥିଲେ କିଛି ପାଠ, ଯୋଉଟାକି HCF ଆଉ LCM related ଥିଲା, ମ୍ୟାଥମେଟିକ୍ସର ଟପିକକୁ ଆମେ ଡିସ୍କସନ୍ କରିଥିଲେ। HCF LCM ର କନସେପ୍ଟ ଆମେ ସେଇଠି ପଢିଥିଲେ। ଆଉ ଆଜି ସେଇଠୁ ଆମେ ଟିକେ ଆଗକୁ ଯିବା ଆଉ HCF LCM ର କନସେପ୍ଟ ଯାହା ଆମେ ପଢିଥିଲେ ସେଇଠୁ ଆଗକୁ ଯିବା ଆଉ HCF LCM ର କୋଉ କୋଉ ଭେରାଇଟିର କ୍ୱେଶ୍ଚନ ଆମର ଏକ୍ଜାମରେ ଆସେ, କି କି ତାର ଆପ୍ଲିକେସନ କଣ ଅଛି HCF LCM ର, ସେଇଗୁଡ଼ା ଆମେ ଆଜି ବର୍ତ୍ତମାନ ଦେଖିବାକୁ ଯାଉଛୁ। ତ ଚାଲନ୍ତୁ ଆମେ ଦେଖିବା HCF LCM ରୁ କି କି ପ୍ରକାର କ୍ୱେଶ୍ଚନ ଆମ ଏକ୍ଜାମ ମାନଙ୍କରେ ଆସୁଛି। ତ ଇଏ ଗୋଟେ କ୍ୱେଶ୍ଚନ ଆମର ଏମିତି ଭେରାଇଟିର କ୍ୱେଶ୍ଚନ ବି ଆସେ। ଏ ନମ୍ବରର ମଲ୍ଟିପ୍ଲିକେସନ ପାୱାର ହେଇକି ଅଛି, ଆର HCF ପଚାରିଛି, LCM ବି ପଚାରିବ, HCF LCM both ପଚାରିଛି। ତ HCF ଆର କଣ ହବ ନା, HCF ହଉଛି ଏଇ କେସରେ ଆମେ ଏଇଟା ଗୋଟେ ନମ୍ବର, ତାକୁ ଆମେ ଫ୍ୟାକ୍ଟରାଇଜ କରିକି ଲେଖି ଦେଇଛନ୍ତି। ଏଇଟା ବି ଗୋଟେ ନମ୍ବର, ତାକୁ ଫ୍ୟାକ୍ଟରାଇଜ କରିକି ଲେଖି ଦେଇଛନ୍ତି। ତ ଆଙ୍କର HCF କଣ ହବ ନା, HCF ହବ, HCF ହଉଛି ହାଇଏଷ୍ଟ କମନ ଫ୍ୟାକ୍ଟର। HCF ହଉଛି ସେଇ ନମ୍ବର ଯିଏକି ତିନିଟା ଯାକ ନମ୍ବରକୁ ଡିଭାଇଡ କରିପାରିବ। ଯିଏ ଏଇ ତିନିଟା ଯାକ ନମ୍ବରକୁ ଡିଭାଇଡ କରିପାରିବ, ଅବଭିୟସଲି ସେ ନମ୍ବରଟାରୁ ସାନ ହେଇଥିବ। ତେଣୁ ଏଇଠି ସାନ ଗୁଡାକୁ ସବୁବେଳେ ଆମେ ନବା। 2 ଟୁ the power, ଏଇଠି ଦେଖନ୍ତୁ 2 କଥାଟା ଯେତେବେଳେ ଆସିବ, ଏଇଠି 2 ଟୁ the power କିନ୍ତୁ ସବୁଥିରେ ଥିବା ଦରକାର, ତିନିଟା ଯାକରେ ମିନିମମ୍ ଥିବା ଦରକାର HCF ବେଳେ। ତ 2 to the power 3, 2, 2 to the power 4, ତା ମିନିମମ୍ ଟା କେତେ ନା 2 to the power 1 into 3 to the power 4, 3 to the power 4, 3 to the power 5 ଅଛି, ତ 3 to the power 4 ନେଲେ। 5 କ୍ୟୁବ, 5 କ୍ୟୁବ, ଲାଷ୍ଟରେ 5 କ୍ୟୁବ ନାହିଁ, 5 ନାହିଁ, ଆଉ 7 cube, 7, 7 and 7 cube ଅଛି, ତ 7 ହେଇଗଲା। 11 ର ସ୍କୋୟାର କେବଳ ଗୋଟେରେ ଅଛି, ତାହେଲେ ଏଇଟା ହେଇଗଲା ତାର HCF, 2 to the power 1 by 2 into 3 to the power 4 into 7 ହେଇଗଲା HCF। LCM ଯେତେବେଳେ ନେବା, LCM କଣ ନା ଏଇ ସବୁ ନମ୍ବର ଯାହାକୁ ଡିଭାଇଡ କରିପାରିବେ, ଏଇ ନମ୍ବର ଯାହାକୁ ଡିଭାଇଡ କରିପାରିବେ ତାଠୁ ବଡ ହେଇଥିବ, ତାହେଲେ ବଡ ସଂଖ୍ୟାଟା ମାକ୍ସିମମ୍ ଟା ନବା ସବୁବେଳେ। 2 to the power 3, 2 to the power 2 and 2 to the power 4 ରେ ମାକ୍ସିମମ୍ ପାୱାର ହେଲା 2 to the power 4 into 3 to the power 4, 3 to the power 4, 3 to the power 5, ତିନିଟାରେ maximum ପାୱାରଟା ହେଲା 3 to the power 5 into 5 cube, 5 cube, ଲାଷ୍ଟରେ 5 କ୍ୟୁବ ନାହିଁ, ଫିର ବି ଆମେ 5 କ୍ୟୁବ ନବା, କାହିଁକି ନା ତିନିଟା ଯାକ ନମ୍ବରରେ ସେ ଡିଭିଜିବୁଲ ହବ, ତ 5 କ୍ୟୁବ ନେଲେ। ଆଣ୍ଡ ଏଇଠି ଆମେ ନବା 7 cube, 7, 7 cube, 7 cube ଟାକୁ ନେଇଗଲେ। ତାପରେ ଆମର ରହିଲା କିଏ ନା 11 ସ୍କୋୟାର, କୋଉଥିରେ ବି ନାହିଁ, କେବଳ ଲାଷ୍ଟରେ ଅଛି, ତାହେଲେ ଆମେ ନେଇଗଲେ 11 ସ୍କୋୟାର। ଏଇଟା ହେଇଗଲା ତାର LCM। Maximum ନବା ଆଉ ସବୁ ଗୁଡାକୁ ନବା, ଏଇଟା ହଉଛି LCM। ଠିକ ଅଛି। କନସେପ୍ଟ କଣ ନା କନସେପ୍ଟ ହଉଛି LCM ଟା ହଉଛି ସବୁବେଳେ ଆଠୁ ବଡ ନମ୍ବର ହେଇଥିବ, ସେହେତୁ ବଡ ବଡ ପାୱାର ଗୁଡା ନବା, ବଡ ପାୱାର ଗୁଡା ନବା ଆଉ ସବୁକୁ ନବା, କାହାକୁ ଛାଡିକି ଯିବାନି। କାହିଁକି ନା ଏଇଠି ଯେତେବେଳେ 11 ସ୍କୋୟାର ଆମେ ନେଇଛନ୍ତି, ଆମେ କହିବା 11 ସ୍କୋୟାର ନେଲେ ଇଏ କଣ ତାର ଗୋଟେ ଫ୍ୟାକ୍ଟର ହବ? ହଁ ହବ, କାହିଁକି ନା ଏଇଟାରେ ଯେତେବେଳେ ଡିଭାଇଡ କରିବା ସବୁ ଗୁଡା ଡିଭାଇଡ ହେଇଯିବ, ଖାଲି 11 ସ୍କୋୟାର ରହିବ। ଏଇଟା ଡିଭାଇଡ କଲେ ସବୁ ଡିଭାଇଡ ହେଇଯିବ, ଆଉ ଖାଲି ହଉଛି ଆମର ଯୋଉ 7 11ଟା ନାହିଁ, 11ଟା ରହିଯିବ। ଆଉ ଯାହାର ଯାହାର ପାୱାର ମିନିମମ୍ ପାୱାର ଅଛି, ସେ ମିନିମମ୍ ପାୱାର ଗୁଡା ଡିଭାଇଡ ହେଇଯିବ। ତ ଏମିତି କରିପାରିବା। ନେକ୍ସଟ କ୍ୱେଶ୍ଚନ ହେଲା ଏଠି HCF and LCM ପଚାରିଛି ଏଇ ନମ୍ବରର। ତ HCF ଆମେ କେମିତି କରିବା ନା HCF ହେଲା ଆର 2 to the power 1 maximum, sorry minimum, into 3 to the power 4 minimum ଅଛି, into 7। ଏଇଠି ଆଉ ଗୋଟେ କନସେପ୍ଟ ଏଇଠି ରହିଯାଇଛି, ଏଠି 2 6 to the power 2 ଅଛି, ମାନେ 6 ସ୍କୋୟାର ଅଛି, ମାନେ ଏଟା ହଉଛି nothing but 2 into 3 to the power 2, which is equal to 2 square into 3 square। ତାହେଲେ 2 square into 3 square ଯଦି ଏଇଥିରେ ମଲ୍ଟିପ୍ଲାଏ ହେଇଯିବ, ତାହେଲେ ଏଟା ପାୱାରଟା ଆଡିସନ ହେଇଯାଏ, 4 ପ୍ଲସ୍ 2 ଏଠି ହେଇଯିବ 2 to the power 6 ଏଇଟା। ଆଉ 3 to the power 5 ଏଠି ଅଛି and 3 to the power 2 ଅଛି, ତାହେଲେ 5 ପ୍ଲସ୍ 2 ହେଇଯିବ 3 to the power 7। ତାହେଲେ ଏବେ ଆମକୁ HCF LCM ବାହାର କରିବା ପାଇଁ ସୁବିଧା ହବ। ଏଇ 6 ର ପାୱାର 2 ଯୋଉ ଥିଲା, 6 ସ୍କୋୟାର ଥିଲା, 6 ସ୍କୋୟାର, ତାକୁ ଆମେ ଏମିତି କନଭର୍ଟ କରିଦେଲୁ, ହେଇଗଲା 2 to the power 1, 3 to the power 4, ଠିକ ଅଛି, into 7 to the power 1 ଟା ମିନିମମ୍ ଇଣ୍ଟୁ ଆଉ 6 କଥାଟା ଭୁଲିଯିବା ଏଇଠି, ଇଣ୍ଟୁ 11 ତ ନାହିଁ ସବୁଥିରେ, ଦିଟାରେ ଅଛି, ଏଟା ନାହିଁ, ତ ଏଇଟା ହେଇଗଲା HCF। ଆଉ LCM ଯେତେବେଳେ ଆମେ ତିଆରି କରିବା, LCM ଆର କେତେ ହବ ନା ମାକ୍ସିମମ୍ ଗୁଡା ନବା, 2 to the power 6 into 3 to the power 7 into 7 to the power 3 into 11 cube। ଇଏ ହେଇଗଲା ଆମର LCM। Next କ୍ୱେଶ୍ଚନଟା ଗୋଟେ ଅଲଗା ପ୍ୟାଟର୍ନ ଅଛି। ଏଠି ନମ୍ବର ଆଉ ଲେଟର୍ସ ର ସ୍କୋୟାର ସବୁ ମିଶିକି ଅଛି, ଏକ୍ସ ୱାଇ ଭେରିଏବଲ ର ସ୍କୋୟାର ସବୁ ମିଶିକି ଅଛି, ସ୍କୋୟାର କ୍ୟୁବ ମିଶିକି ଅଛି। ତ ଏ କେସରେ ଆମେ କଣ କରିବା? ପ୍ରଥମେ ଯୋଉ ନମ୍ବର ଗୁଡା ଦେଇଛି, ସେ ନମ୍ବର ଗୁଡାକର HCF କିମ୍ବା LCM ଆଗେ ବାହାର କରିବା, ତାପରେ ଏଗୁଡାକର ବାହାର କରିବା। ତ 16, 36 ଆଉ 60 ଆର HCF ବାହାର କରିବା। ଦୁଇରେ ଡିଭାଇଡ କଲେ ଏଇଟା ହଉଛି ଦୁଇ ଅଷ୍ଟା 16 ହେଲା, ଦୁଇରେ କାଟିଲେ ଏଇଟା ହେଲା 18 ଦୁନେ 36 ହୁଏ, ଦୁଇରେ କାଟିଲେ ଏଇଟା 30। ପୁଣି ଯଦି ଆମେ ଟୁରେ ଡିଭାଇଡ କରିବାକୁ, ଦୁଇ ଚଉ ଆଠ, ଦୁଇ ନୂଆ 18, ଦୁଇରେ କାଟିଲେ 10। ଆଉ ଏଇଟା ଡିଭିଜିବୁଲ ହେଇପାରିବନି ଫର୍ଦର। କମନ ସବୁ ଯାକ ଡିଭିଜିବୁଲ ହେଲେ ଯାଇକି HCF ବାହାରି ପଡିବ, ନହେଲେ ଏଟା ଆମର HCF କେତେ ଆସିଗଲା ନା HCF ହେଇଗଲା 4। ତ HCF ହେଲା ଆମର, HCF ହେଲା 4, ବଟ୍ ଏଠି x square, x4 ଆଉ x4 ଅଛି। ମିନିମମ୍ ଟା ନବା ଆମେ x square, y cube, y cube ମଝିଟାରେ ନାହିଁ, z cube, z5, z square and z cube। ତ z square ଟା ମିନିମମ୍। ଏଇଟା ହେଇଗଲା HCF। LCM ଯଦି ନବା, ତାହେଲେ LCM କେତେ ହବ ନା ଏଇଟାକୁ ଆହୁରି ଆମେ ଫର୍ଦର ଡିଭିଜନ କରିବା। LCM ପାଇଁ ଦୁଇ ଦୁନେ ଚାରି, ନାଇନ, ଦୁଇ ପଞ୍ଚ 10। ମିନିମମ୍ ଦିଟା ଯେତେବେଳେ ପର୍ଯ୍ୟନ୍ତ ଡିଭିଜିବୁଲ ହଉଥିବ ଆମେ କରୁଥିବା, ଆଉ ତ ହବନି। ତାହେଲେ କେତେ ହେଇଗଲା ନା ଦୁଇ ଦୁନେ ଚାରି, ଚାରି ଦୁନେ ଆଠ, ଆଠ ନଅ 72, ଇଏ 10, ପାଞ୍ଚ ଦୁନେ 10, 72 ଦଶା 720। 720 ହେଲା ଆର LCM। ଆଉ ଟିକେ ଦେଖିବା, କାଲକୁଲେସନ କାଳେ ମିଷ୍ଟେକ୍ ହେଇଯାଇଥିବ। ଦୁଇ ଦୁନେ ଦୁଇ, ଟୁ ଟୁ ଯା ଫୋର, ଫୋର ଟୁ ଯା ଏଇଟ୍, ଏଇଟ୍ ଆଠ ନଅ 72, ଇଏ ପାଞ୍ଚ ଦୁନେ 10। ଠିକ ଅଛି, ହେଲା 720। LCM ହେଲା 720। ଆଉ ମ୍ୟାକ୍ସିମମ୍ ଭ୍ୟାଲୁ ଗୁଡା ଯେହେତୁ ନବା, ତ ଆମେ ନବା କଣ ନା x to the power 4 into y cube into z to the power 5। ଏଇଟା ହେଇଗଲା LCM। Next question ହେଲା find the HCF and LCM। Next ଏଇଟା ରିପିଟ ହଉଛି ସେଇଭଳିଆ କ୍ୱେଶ୍ଚନ। ତାକୁ କେମିତି ନବା ନା ଫାର୍ଷ୍ଟ ଆମେ HCF ଯେତେବେଳେ ବାହାର କରୁଛନ୍ତି, ନମ୍ବର ଗୁଡା ଯୋଉ 32 ଅଛି, 32, 36 ଆଉ 60 ର HCF ବାହାର କରିବା। ଦୁଇରେ ଡିଭାଇଡ କଲେ ଏଇଟା କେତେ ହଉଛି? 16। ଦୁଇରେ କାଟିଲେ ଏଇଟା 18, ଦୁଇରେ କାଟିଲେ 30। ପୁଣି ଦୁଇରେ ଯଦି ଡିଭାଇଡ କରିବ, ତାକୁ ଫ୍ୟାକ୍ଟରାଇଜ କଲେ ଦୁଇ ଅଷ୍ଟା 16, ଦୁଇ ନୂଆ 18, ଦୁଇରେ କାଟିଲେ 15 ହେଇଗଲା। ଆର ବି HCF କେତେ ଆସୁଛି ନା ଆର ବି HCF ଆସୁଛି ଏଠି 4। 4 ପାୱାର ନବା ଆମେ p cube, p4 and p to the power 4 again ଅଛି। ତ p to the power cube ଟା ହେଲା ମିନିମମ୍ ନେଲେ, ମିନିମମ୍ ପାୱାର କୁ ନେଲେ। Q to the power 5 ଅଛି, q square ଆଉ ଗୋଟେ ଅଛି, ଆଉ ଗୋଟେ q ନାହିଁ, ତ q କୁ ଛାଡିବା। ତାପରେ ଆମର r କଥା ଯଦି ଆସିବ, r ଫାର୍ଷ୍ଟ ଅଛି, ସେକେଣ୍ଡ ନାହିଁ, ଥାର୍ଡ ନାହିଁ, ଥାର୍ଡ ଅଛି, ତାକୁ ଛାଡିବା। S cube, ଏଇଟା ହେଲା HCF। LCM ଯଦି ନବା, ଆକୁ ଆଉ ଟିକେ ଫର୍ଦର ଡିଭିଜନ କଲେ ଯାଇକି LCM ବାହାରିବ। କେତେରେ ଡିଭାଇଡ କରିବା? ତିନିରେ ଯଦି ଡିଭାଇଡ କରିବା, ଏଇଟା 8 ରହିଲା, ତିନି ତିରି ନଅ, ତିନି ପଞ୍ଚା 15, ଆଉ ଫର୍ଦର ଡିଭିଜିବୁଲ ହବନି। ଦୁଇ ଦୁନେ ଚାରି, ଆମେ ଏମିତି କରିବା, ଦୁଇ ଦୁଇ ଅଷ୍ଟା 16, 16 ତିରି 48, 48 ତିରି, 48 ତିରି କେତେ ହେଲା? 48 ଇଣ୍ଟୁ 3, 312, 120, ତିନି ଅଷ୍ଟା 24, 144 ଇଣ୍ଟୁ ଏଇଟା ହେଇଯିବ ପାଞ୍ଚ, ଆଉ ଗୋଟେ ଦୁଇ ଛାଡ଼ିଥିଲେ, ପାଞ୍ଚ ଦୁନେ 10, 1440 ହେଇଯିବ। 1440 LCM ହେଲା। LCM ହେଲା 1440। P to the power maximum ଟା ନବା P4, Q ର ପାୱାର ମ୍ୟାକ୍ସିମମ୍ Q ର କ୍ୟୁବ, R ର power maximum R to the power 5 and S to the power maximum S to the power 3। ଏଇଟା ହେଇଗଲା LCM। ଏବେ ଇଏ କନସେପ୍ଟ ବି ଆମେ ପଢିଥିଲେ, ଯଦି ଗୋଟେ ଫ୍ରାକ୍ସନାଲ ନମ୍ବର ଅଛି, ତାହାର HCF କେମିତି ବାହାର କରିବା। 5 by 9, 5 by 6, 3 by 5 and 2 by 8। Fraction ନମ୍ବରର HCF ଯେତେବେଳେ ବାହାର କରନ୍ତି, ଆମେ କହିଥିଲେ HCF ଯେତେବେଳେ ବାହାର କରିବା, ତାହେଲେ HCF of, ଯଦି ଆମେ HCF ବାହାର କରୁଛନ୍ତି ଫ୍ରାକ୍ସନ, ତାହେଲେ HCF of numerator Bai ଯାହା ପଚାରିବ ସେଟା ନ୍ୟୁମେରେଟର ବାହାରିବ, divided by LCM of denominator। ତ HCF of numerator କେତେ ନା HCF କାହାର ବାହାରିବ ନା 5 ନ୍ୟୁମେରେଟର, ଆଉ ଗୋଟେ 5, ଆଉ ଗୋଟେ 3, ଆଉ ଗୋଟେ 2, ଆର ନ୍ୟୁମରେଟର HCF divided by LCM of 9, 6, 5 and 8। ଏଇଠି ଯଦି 5 5 ର HCF ଦେଖିବା, ତାହେଲେ 5 5 ର HCF ହଉଛି କେତେ? 1 ଆସିବ। ଆଣ୍ଡ 3 2 ର କେତେ ଆସିବ? 5 5 3 2। ସବୁଗୁଡା ପ୍ରାଇମ ନମ୍ବର ଗୁଡା, ମାନେ କୋ ପ୍ରାଇମ ହେଇଯିବେ। ଇଏ ଦି ଜଣ, ଏ ଦି ଜଣ କୋ ପ୍ରାଇମ ହେଇଯିବେ, ଇଏ କୋ ପ୍ରାଇମ ହେଇଯିବେ। ତାଙ୍କର ସମସ୍ତଙ୍କର HCF କେତେ ହେଇଯିବ ନା 1 ହଉଛି that common number, ଯିଏକି ସମସ୍ତଙ୍କୁ ଡିଭାଇଡ କରିବ। 1 ବାय ତଳେ ଆର ସବୁ LCM ବାହାର କରିବା ଯେତେବେଳେ 9, 6, 5, 8। ଆକୁ LCM ବାହାର କଲେ 3 3 9, 3 ଦୁନେ 6, 5 ଆଉ 8। ଆକୁ ଯଦି ଆମେ 2ରେ ଡିଭାଇଡ କରିବା, ତାହେଲେ କେତେ ହେଇଗଲା? 5 20, 20 ତିରି 60, 60 ଦୁନେ 180, 18 ତିରି 54, 540। ତାହେଲେ ଏଇଟା ହେଇଗଲା 1 by 540 ହେଇଯିବ। ଇଏ ହେଇଗଲା HCF। HCF ବାହାରିଲା। ଯଦି LCM ପଚାରିଛି ପୁଣି, ତ LCM କେମିତି ବାହାରିବ? LCM ହଉଛି ନ୍ୟୁମେରେଟର LCM divided by ଡିନୋମିନେଟର HCF। ତ LCM ବାହାର କରିବା ଯେତେବେଳେ LCM ଟା କଣ ହେଇଯିବ ନା LCM of numerator divided by HCF of denominator। LCM କେତେ ବାହାରିବ? କାହାର LCM ବାହାରିବ? LCM ନ୍ୟୁମରେଟର କିଏ? 5 5 3 2 ଡିଭାଇଡେଡ ବାय HCF ବାହାରିବ କାହାର? HCF of 9, 6, 5, 8। ଏମାନେ ବି ସବୁ ପ୍ରାଇମ ନମ୍ବର ଅଛନ୍ତି, କିଛି ପ୍ରାଇମ କୋ ପ୍ରାଇମ ହେଇଯିବେ। କେବଳ 1 ରେ ହିଁ ଡିଭାଇଡ ହେବେ ସମସ୍ତେ ଆଟ ଏ ଟାଇମ। ଉପରଟା ଖାଲି LCM ବାହାର କରିବା। 5 5 ର LCM 5, 5 3 15, ଦୁନେ 30, 30 ହବ ଉପରଟାର LCM। କେମିତି ବାହାର କଲେ ନା 5 5 ର ଯୋଉ ଦିଟା, ଇଏ ଦିଟା ଦି ଜଣଙ୍କର ମଲ୍ଟିପୁଲ, 5 1 ଯା 5, ତ ଗୋଟେ ହବ ତାର LCM ହବ। 5ରେ ଆମେ ଯଦି 2ରେ ଡିଭାଇଡ କରିବା, ସରି, 5ରେ ଡିଭାଇଡ କରିଦଉଛି, 5 କେ 5, 5 କେ 5, 3 2, ଆଉ କିଛି ହବାର ନାହିଁ। 3 ଦୁନେ 6 ପଞ୍ଚା 30, ତ 30 ହେଇଗଲା ଏମାନଙ୍କର LCM divided by 1। HCF ଏମାନଙ୍କର ହେଲା 1। 30 by 1, that is nothing but 30। ତ ଏଇ ଫ୍ରାକ୍ସନ ନମ୍ବରର LCM ବି ବାହାର କରିଦେଲେ। ପୁଣି ସେଇଭଳିଆ ଗୋଟେ କ୍ୱେଶ୍ଚନ ଅଛି। ଏ କ୍ୱେଶ୍ଚନର HCF LCM ନିଜେ ବାହାର କରିବେ, କରିକି HCF of numerator divided by LCM of denominator। ସେମିତି ଯଦି ତାର LCM ବାହାର କରିପାରିବା କେମିତି ନା LCM of numerator divided by LCM HCF of denominator। Next question, if the LCM of two numbers is 180, which of the following cannot be their HCF? ଏଇଠି ଗୋଟେ କନସେପ୍ଟ ଆମେ ପଢିଥିଲେ, ଟିକେ ମନେ ପକାନ୍ତୁ। ଧରାଯାଉ ଆମେ କହିବା 2 ଆଉ 6, 6 ନବାନି, ଆଉ ଗୋଟେ ନମ୍ବର ନବା, 2 ଆଉ 10। 2 ଆଉ 5 ନେଇଗଲି। 2 ଆଉ 5ର HCF ଟା କେତେ ନା ବେଟର ଏକ୍ଜାମ୍ପଲ ହବ ଆମ ପାଇଁ, 6 ଆଉ 8 ନେଇଯିବା। ଠିକ ଅଛି, 6 ଆଉ 8, 6 ଆଣ୍ଡ 8 ନେଇଗଲା। 6 ଆଣ୍ଡ 8 ର ଯଦି ଆମେ HCF ବାହାର କରିପାରିବା, HCF ବାହାର କରିପାରିବା 6 ଆଣ୍ଡ 8 ର କେତେ ହବ ନା 2 ହେଇଯିବ ତାର HCF। ଆଉ LCM ଯଦି ନବା କେତେ ହବ? 24 ହବ ଆର HCF, ସରି LCM। ଏଇଟା ହେଲା LCM, ଏଇଟା ହେଲା HCF। ବାହାର କରି ଦେଖିବେ କେମିତି କହିଲି, କେମିତି ବାହାର କଲି ନା ଟ୍ରିକ୍ ଅଛି ଆର। ଆମେ ଦେଖୁଛନ୍ତି 6 ଆଉ 2, 6 ଆଉ 8, 3ରେ ଡିଭିଜିବୁଲ ହବ କି? 1ରେ ଡିଭିଜିବୁଲ ହବ। ଇଏ ଦିଟା 1 ତ ସମସ୍ତ ଡିଭିଜିବୁଲ। 2ରେ ଯେତେବେଳେ ଡିଭାଇଡ କଲେ 2ରେ 6 ଡିଭିଜିବୁଲ, 8ରେ ବି ଡିଭିଜିବୁଲ। ଆମେ ଯଦି ଆଗକୁ ଯିବା 3ରେ, 3ରେ 6 ହେଇଯାଉଛି, 8 ହଉନି। 4ରେ ଗଲେ ଦି ଜଣ ଯାକ 8ଟା ହବ, 6ଟା ହବନି। 5ରେ କଲେ ତ ଦିଟା କେହି ହେବେନି। 6ରେ କଲେ ଏଟା ହେଇଯିବ, ଏଟା ହବନି। ତ ଦିଟା ଯାକ କମନଲି କୋଉଥିରେ ଡିଭିଜିବୁଲ ହଉଛନ୍ତି? 2ରେ। ତାଙ୍କ HCF ହେଲା 2। ଆଉ LCM ଟା କେତେ ନା LCM ହଉଛି ସବୁବେଳେ ଦିଟା ଏମିତିଆ ନମ୍ବର ଯଦି ଥିବ, ଛୋଟ ଛୋଟ ନମ୍ବର ଅଛି, ଆମେ ପଣିକିଆରୁ କରିପାରିବା ବା ଟେବୁଲରୁ କରିପାରିବା। ଛୋଟ ସଂଖ୍ୟାଟାକୁ ଭୁଲିଯିବା, 8ଟାକୁ ଦେଖିବା, ବଡ ସଂଖ୍ୟାଟାକୁ, ବଡ ସଂଖ୍ୟାର ମଲ୍ଟିପୁଲ ସବୁ ଦେଖିବା। 8 କେ 8 କଣ ଇଏ 6ରେ ଡିଭିଜିବୁଲ ହଉଛି କି? କାହିଁକି ନା ଆମେ ଜାଣିଥିଲେ LCM କଣ, ଏଇ ଦିଟା ନମ୍ବର ଯାହାକୁ ଡିଭାଇଡ କରିପାରିବେ ସେ ହଉଛି ତାର LCM। ଏଇ ଦିଟା ନମ୍ବର ଯାହାକୁ ଡିଭାଇଡ କରିପାରିବେ, 24କୁ ଦିଟା ଯାକ ଆଟ ଏ ଟାଇମ ଡିଭାଇଡ କରିପାରୁଛନ୍ତି। ତ ଏଇଠି 6କୁ ଛାଡିକି ଆମେ 8 ପଣିକିଆ ଡାକିବା। 8 କେ 8, 6ରେ ଡିଭିଜିବୁଲ ନୁହଁ। 8 ଦୁନେ 16, 6ରେ ଡିଭିଜିବୁଲ ନୁହଁ। 8 ତିରି 24, 8ରେ ବି ଡିଭିଜିବୁଲ, 6ରେ ବି ଡିଭିଜିବୁଲ। ପାଇଗଲେ ଆମେ, 24 ହେଇଗଲା ଏଲସିଏମ୍। ଆଉ ଗୋଟେ କଥା ଜାଣିଥାନ୍ତୁ, ଏଇ 24ର ଫ୍ୟାକ୍ଟର ହଉଛନ୍ତି ଏ ଦି ଜଣ, ମାନେ 24ର ଗୁଣନୀୟକ ଏ ଦିଟା, ପୁଣି ଏ ଦି ଜଣଙ୍କର ଗୁଣନୀୟକ ହଉଛି 2। ତ ଯେହେତୁ ଏଇ 24 6 ଆଉ 8ରେ ହରି ହବ ବା ଡିଭିଜିବୁଲ, ଆଉ ଏଇ 6 ଆଉ 8 ମଧ୍ୟ ଏଇ 2ରେ ଡିଭିଜିବୁଲ, ତେଣୁ ଏଇ 24 ମଧ୍ୟ 2ରେ ଡିଭିଜିବୁଲ। ସବୁବେଳେ ଏଲସିଏମ୍ ଟା କଣ ହେଇଥାଏ ନା ଏଲସିଏମ୍ ଟା ଡିଭିଜିବୁଲ ହେଇଥାଏ କାହା ଦ୍ୱାରା? HCF ଦ୍ୱାରା ହେଇଥାଏ। ମାନେ ଏଲସିଏମ୍ କୁ ଯଦି ଆମେ HCF ରେ ଡିଭାଇଡ କରିବା, ତାହେଲେ ଏଲସିଏମ୍ ଟା ବଡ ଥାଏ ନା, ବଡକୁ ଯଦି ଡିଭାଇଡ କରିବା ତାହେଲେ ଭାଗଶେଷ ବା ରିମାଇଣ୍ଡର ସବୁବେଳେ କେତେ ଆସିବ ନା 0 ଆସିବ। ଏଇଠୁ ଆମେ ଆଉ ଗୋଟେ କଥା ବି ଜାଣିବାକୁ ପାଇଲେ, ଯଦି ଏଲସିଏମ୍ ଟା HCF ରେ ଡିଭାଇଡ ହେଇପାରୁଛି, ତାହେଲେ HCF ର ମଲ୍ଟିପୁଲ ହଉଛି କିଏ? ଏଇ ଦିଟା। ଆଉ ଏଇ ଦିଟା ନମ୍ବର ଯୋଉ ଅଛନ୍ତି ତାଙ୍କର ମଲ୍ଟିପୁଲ ହେଲା ଏଲସିଏମ୍। ମାନେ 2 ର ମଲ୍ଟିପୁଲ ହଉଛନ୍ତି 6 ଆଣ୍ଡ 8 ହେବେ ନମ୍ବର ଦିଟା, ଆଉ 6 ଆଣ୍ଡ 8 ର ମଲ୍ଟିପୁଲ ହଉଛି ଏଲସିଏମ୍ ଟା 24ଟା। ତାମାନେ ଇନଡାଇରେକ୍ଟଲି ଏଇଟା ବି ଆର ଗୋଟେ ମଲ୍ଟିପୁଲ, 24ଟା ହବ 2ର ଗୋଟେ ମଲ୍ଟିପୁଲ। ତା ମାନେ ଏଇ ଯୋଉଟା ଏଲସିଏମ୍ ହେଇଥିବ ସେଇଟା ନିଶ୍ଚିତ ଭାବରେ ଡିଭାଇଡ ହେଇପାରୁଥିବା ଦରକାର କୋଉଥିରେ? HCF ରେ, ବା ସିଏ ତାର ଫ୍ୟାକ୍ଟର ହେଇଥିବା ଦରକାର ବା ଗୁଣନୀୟକ ହେଇଥିବା ଦରକାର। ତ ସେଇ ଜିନିଷଟାକୁ ଯଦି ଆମେ ଦେଖିବା, ଏଇଠି 180 ହଉଛି ସେମାନଙ୍କର ଏଲସିଏମ୍, ମାନେ ଏମିତି ଗୋଟେ ନମ୍ବର ହବ ତାର HCF ଯିଏକି 180କୁ ଡିଭାଇଡ କରିପାରୁଥିବ। କାହିଁକି ନା ଆମେ ଏବେ ଏବେ ପଢିଲେ ଯେ ଏଲସିଏମ୍ ର ଗୋଟେ ଫ୍ୟାକ୍ଟର ହଉଛି କିଏ ବା ଗୁଣନୀୟକ କିଏ ନା HCF। ତାହେଲେ 180କୁ ଦେଖିବା, ଏଠି 180 ର ଫ୍ୟାକ୍ଟର ବା ଏଇମାନଙ୍କ ଭିତରୁ କାହାର ମଲ୍ଟିପୁଲ ବା ଗୁଣିତକ ହଉଛି 180? ସେ କହିଛି କୋଉଟା ହେଇପାରିବ ନାହିଁ କହିଛି। ତ 60କୁ ଯଦି ଦେଖିବା, 60 30 180, ଇଏ ତା ମଲ୍ଟିପୁଲ ହଉଛି। ଯଦି ଏଇଟା HCF ହେଲା ସେଟା ଏଲସିଏମ୍ ହେଇପାରିବ। 30 ଯଦି କରିବା, 30 180, ତାହେଲେ ଇଏ ଯଦି 30 ହଉଛି ସେ ତା ମଲ୍ଟିପୁଲ ହଉଛି, ହେଇପାରିବ। ଏଠି 180କୁ ଯଦି ଦେଖିବା, 180 ଇଣ୍ଟୁ 1 180 ହଉଛି। 40 ଯଦି ଆମେ ଡିଭାଇଡ କରିବା, 180କୁ 40ରେ ଡିଭାଇଡ କରିବା, ଇଏ ଡିଭାଇଡ ହେଇପାରିବ ନାହିଁ। ଚାରିକ ପଣିଆରେ କୋଉଠି 18 ଆସିବନି, ତେଣୁ ଏଇଟା ଡିଭାଇଡ କରିପାରୁନି, ତା ମାନେ ଏଇଟା ତା ଫ୍ୟାକ୍ଟରଟା ନୁହଁ। ତେଣୁ ସି ହେଇପାରିବନି କେବେ ବି, ସେଇ ଯୋଉ ସଂଖ୍ୟା ମାନଙ୍କର HCF କେବେ ବି ହେଇପାରିବ ନାହିଁ, କାହିଁକି ନା ଇଏ ତା ଫ୍ୟାକ୍ଟର ହେଲା ନାହିଁ। Find the least number divisible by 12, 18 and 36। ସେ କହୁଛି 12, 18 ଆଉ 36 ଯୋଉ ତିନିଟା ନମ୍ବର ଅଛି, ସେଇ ନମ୍ବରର କୋଉ ନମ୍ବର, ଏମିତି ଗୋଟେ ନମ୍ବର ଅଛି ଯିଏକି ଏମାନେ ଡିଭାଇଡ କରିପାରିବେ ତାକୁ, ମାନେ ଡିଭିଜିବୁଲ। ତାହେଲେ ଆମେ ସେଠି କଣ ବାହାର କରନ୍ତି, ଟିକେ କନସେପ୍ଟ ମନେ ପକେଇଦବା। 12, 18, 36। ଆମେ କହିବା ଯେ 12, 18, 36 କୋଉ ନମ୍ବରକୁ ଡିଭାଇଡ କରିପାରିବେ? 12 ବି ଡିଭାଇଡ କରିପାରିବ, 18 ବି ଡିଭାଇଡ କରିପାରିବ, 36 ବି ଡିଭାଇଡ କରିପାରିବ। ତାହେଲେ ସେଇଟା ତାର କଣ ଏଲସିଏମ୍। କେମିତି ଜାଣିଲେ ନା 12 ଧରାଯାଉ ଆମେ ଏଠି ତାର ମଲ୍ଟିପୁଲ ବାଲା ଲେଖିଦେବା, 12 କେ 12, 12 ଦୁନେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଛଅ 72, 12 ସତା 84, ଏତିକି ଲେଖିଦେଲି। 12 ଅଷ୍ଟା 96। ତାପରେ ଦେଖିବା ଆମେ 18 ଲେଖିବା, 18 କେ 18, 18 ଦୁନେ 36, 18 ତିରି 54, 18 ଚଉ 72, 18 ପଞ୍ଚା 90, 18 ଛଅ 108, ଏମିତି ଲେଖିଲେ। ତାପରେ 36, 36 ଦୁନେ 36 କେ 36, 36 ଦୁନେ 72, ଠିକ ଅଛି। ତ ଏମିତି ଏଇ ଯୋଉ ନମ୍ବରଟା ନେଲେ, ଏଇ 36 ହଉଛି ତାର ଏଲସିଏମ୍। ତାହେଲେ 12, 18 ଆଉ 36 ର ଏଲସିଏମ୍ ଟା କେତେ ନା ଏଲସିଏମ୍ ହଉଛି 36। ଏଠି ଆମର କନସେପ୍ଟ କଣ ରହିଲା? ଏଲସିଏମ୍ ହେଲା 36। ଯୋଉ ସଂଖ୍ୟାକୁ ଏଇ 12, 18, 36 ଡିଭାଇଡ କରିପାରିବା, ମାନେ ଏଇଆ ଏମାନେ ସବୁ 36 ର ମଲ୍ଟିପୁଲ ହେଇଥିବେ। ତ ଦେଖିବା 36 ର ମଲ୍ଟିପୁଲ କିଏ ହେଇଥିବ। ଲିଷ୍ଟ କହିଛି ମାନେ ସବୁଠୁ ଛୋଟ, ଛୋଟ ଆଡୁ ଚେକ୍ କରିବା। 30 ତ କଟିଗଲା, କାହିଁକିନା ଇଏ 36 ରୁ ଛୋଟ ଆସିଲା। 36 ଆଗକୁ ଗଲେ 36 ଛୋଟଟା ଚେକ୍ କରିବା। 144 କଣ 36 ଦ୍ୱାରା ଡିଭିଜିବୁଲ କି? 36 ଚଉ କେତେ? 6 24, 4 ରଖିଲା 2, 6 4 3 12, 2 14, 144। ତ 36 ର ମଲ୍ଟିପୁଲ ଗୋଟେ ହଉଛି 144। ତା ମାନେ ଏଇ 144ଟା 36 ରେ ଡିଭିଜିବୁଲ। 36 ରେ ଯିଏ ଡିଭିଜିବୁଲ ମାନେ 36 କାହାର ହେଇଥିଲା ଏଲସିଏମ୍? 12, 18, 36 ର।
ତ ଯେହେତୁ ଏଇ 144ଟା 36ରେ ଡିଭିଜିବୁଲ, ସେଇ 144 ମଧ୍ୟ 12 ଆଉ 18 ଆଉ 36ରେ ବି ଡିଭିଜିବୁଲ ଆଟ୍ ଏ ଟାଇମ୍। ସିଏ କହିଥିଲା ଲିଷ୍ଟ ନମ୍ବର, 288 ବି ହେଇପାରେ, 576 ବି ହେଇପାରେ, କିନ୍ତୁ ଲିଷ୍ଟ ନମ୍ବର କହିଥିଲା, ଛୋଟ ନମ୍ବର କୋଉଟା କହିଥିଲା। ଆମେ ତ ପାଇଗଲେ ଏବେ ଛୋଟ ନମ୍ବରଟା, ତ 144 ହେଇଗଲା ଆର ଆନ୍ସରଟା। ଏବେ କହିଛି find the greatest number divisible by 12, 18, 15। ସେ କହୁଛି 12, 18, 15, ଏଇ ନମ୍ବର ମାନଙ୍କ ଭିତରୁ ସବୁଠୁ ବଡ ନମ୍ବର କିଏ, ଯିଏକି 12, 18, 15 ଦ୍ୱାରା ଡିଭିଜିବୁଲ ହବ? ତାହେଲେ ଆମେ କଣ କରିବା? ବଡ ନମ୍ବରଟାକୁ ଖୋଜିବା। ସେଠି ଛୋଟ ନମ୍ବରଟା ଖୋଜିଲେ। ପ୍ରଥମେ 12, 18 ଆଉ 15ର ଏଲସିଏମ ବାହାର କରିଦବା, କାହିଁକି ନା ଏଲସିଏମ ଯଦି ଏଲସିଏମ ଯାହା ବାହାରିବ, ଏଲସିଏମ କୁ ଏମାନେ ହରିପାରିବେ, ଆଉ ଏଲସିଏମ ର ଏଲସିଏମ ଯାହାକୁ ଡିଭାଇଡ କରିପାରିବ, ଏ ନମ୍ବର ଗୁଡା ବି ତାକୁ ଡିଭାଇଡ କରିପାରିବ। ତ ଆମେ ଏଲସିଏମ ବାହାର କରିବା। 2 9 8, 212, 2 9 18, 15 ରହିଲା। ଏବେ ଆମେ ତାକୁ 3ରେ ଡିଭାଇଡ କରିପାରିବା। 3 ଦୁନେ 6, 3 ତିରି 9, 3 ପଞ୍ଚା 15। ତାହେଲେ ଏଲସିଏମ କେତେ ହେଇଗଲା ନା 3 ଦୁନେ 6, 5 ତିରି 15, 1590, 90 ଦୁନେ 180, 180 ହେଇଗଲା ତାର ଏଲସିଏମ। ଏଲସିଏମ ଯଦି 180, ତାହେଲେ ଏଇ 180 ଯୋଉ ନମ୍ବରକୁ ଡିଭାଇଡ କରିପାରୁଥିବ, ବଡ ନମ୍ବରଟା ଚେକ୍ କରିବା ଆମେ। ବଡ ନମ୍ବରଟା ଏଠି ବର୍ତ୍ତମାନ କିଏ ଅଛି? 900। ଦେଖିବା 900 କୁ 180 ଡିଭାଇଡ କରିପାରୁଛୁ ନା? ଶୂନ ଶୂନ କଟିଗଲା, 18 ପଞ୍ଚା 90। ତାହେଲେ ଠିକ ଅଛି, ଡିଭାଇଡ ହେଇପାରୁଛି। ତ ବଡ ନମ୍ବର କହିଥିଲା, ଆମକୁ ବଡ ନମ୍ବର ମିଳିଗଲା ମାନେ ଆମେ ଆଉ ଅଲଗା ନମ୍ବର ଚେକ୍ କରିବା ଦରକାର ନାହିଁ। କିନ୍ତୁ ଯେତେବେଳେ ଆମେ ପ୍ରାଇମେରୀ ଲେଭେଲରେ ଥାନ୍ତି, ଆମେ ଏଇଆଡୁ ଚେକ୍ କରନ୍ତି, ଏଟା ଚେକ୍ କରିବା, ଏଟା ଚେକ୍ କରିବା, ଏଟା ଚେକ୍ କରିବା, ଏଟା ଚେକ୍ କରିବା। ଆମକୁ କହିଛି ଗ୍ରେଟେଷ୍ଟ ନମ୍ବର, ଆମେ ସିଧା ଯିବା, ଟାର୍ଗେଟ କରିବା ବଡ ନମ୍ବରଟା। ବଡ ନମ୍ବର ନହେଲେ, ଏ ଅପସନଟା ନହେଲେ ଆମେ ଏଟାକୁ ଚେକ୍ କରିବା, ଏଟା ନହେଲେ ପୁଣି ଏଟା ଚେକ୍ କରିବା, ଲାଷ୍ଟରେ ଏଟା ଚେକ୍ କରିବା। ଆମକୁ ମିଳିଗଲା ସି ରେ ଆନ୍ସର ପାଇଗଲେ ଆମେ ବହୁତ ଜଲ୍ଦି। ଟାଇମ ବଞ୍ଚେଇବାର ଅଛି ବାସ୍। ଫାଇଣ୍ଡ the greatest number, ଏଠି ଓଲଟା ଆସିଲା, by which 12, 18, 15 is divisible। ଏଠି କ୍ୱେଶ୍ଚନଟା ଟିକେ ଇନସଫିସିଏଣ୍ଟ ଲେଖା ହେଇଛି। Find the greatest number by which 12, 15 and 12, 18 and 15 is divisible। ମାନେ ଏଇ ଯୋଉ 12, 18, 15 କୁ କିଏ ଡିଭାଇଡ କରିପାରିବ? 12, 18, 15 କିଏ ଡିଭାଇଡ କରିପାରିବ? 12 କୁ ତାର ଗୁଣନୀୟକ ସବୁ ଡିଭାଇଡ କରିପାରିବ, 1, 2, 3, 4, 6 ଆଉ 12। 18 କୁ ସେମିତି ତାର ଗୁଣନୀୟକ ଗୁଡା ଡିଭାଇଡ କରିପାରିବେ, ଫ୍ୟାକ୍ଟର ଗୁଡା ଡିଭାଇଡ କରିବେ, 1, 2, 3, 6, 9, 18। ସେମିତି 15କୁ 1, 2, ସରି, 2 ନୁହଁ, 3, 5 ଆଣ୍ଡ 15। ତ ଏଇ ଯୋଉ ସମସ୍ତଙ୍କୁ ତ ଏଇମାନେ ଡିଭାଇଡ କରିପାରିବେ ଗୁଣନୀୟକ ମାନେ, କିନ୍ତୁ କମନ ଭାବରେ କିଏ ଡିଭାଇଡ କରିପାରୁଛି ନା ଏଇ 3। ତ ତିନିଟା ଏଇ 12, 18, 15ର କଣ ଗୁଣନୀୟକ, ମାନେ ଫ୍ୟାକ୍ଟର, ବଟ କମନ ଆଉ ଲିଷ୍ଟ ବି, ସରି, ହାଇଏଷ୍ଟ କମନ ଫ୍ୟାକ୍ଟର, ସବୁଠୁ ବଡ କମନ ଫ୍ୟାକ୍ଟର ଏଇଟା। ତ ସେଇଠି ଆମେ 3 ହେଲା ତାର HCF। ଆମେ ଯଦି ବାହାର କରିଦବା 12, 18, 15ର HCF ବାହାର କରିଦବା, ସେଇ ନମ୍ବରଟା ହଉଛି, ସେଇ ନମ୍ବର ମିଳିବ ଯିଏକି 12, 18, 15କୁ ଡିଭାଇଡ କରିପାରିବ। 3ରେ କାଟିଲେ 3 12, 318, 3 ପଞ୍ଚା 15। ଆଉ ତ ଫର୍ଦର ଡିଭାଇଡ କଲେ ତିନିଟା ଯାକ ଆଟ୍ ଏ ଟାଇମ୍ ଡିଭାଇଡ ହେବେନି। ତ 3 ହଉଛି ସେଇ ନମ୍ବର, 3 ହଉଛି HCF, ଯିଏକି 12, 18, 15କୁ ପୁରା କମ୍ପ୍ଲିଟ ଭାବରେ ଡିଭାଇଡ କରିପାରିବ। ତ ଆନ୍ସର ହେଇଗଲା 3। Next question. Find the, ଏଟା question number 11, find the least four digit number which is divisible by 9, 15 and 18। କହୁଛି ସବୁଠୁ ସାନ ଫୋର ଡିଜିଟ ନମ୍ବର ଯିଏ କି 9, 18, 15 କୁ ଡିଭାଇଡ କରିପାରିବ, 9 9, ସରି, 9, 15, 18 ଦ୍ୱାରା ଡିଭିଜିବୁଲ ହବ। ତାହେଲେ 9, 15, 18 ଦ୍ୱାରା ଯିଏ ଡିଭିଜିବୁଲ ହବ, ନିଶ୍ଚିତ ଭାବରେ ସେ ତା ଏଲସିଏମ ଦ୍ୱାରା ବି ଡିଭିଜିବୁଲ ହବ। ତାହେଲେ ଆମେ କଣ କରିବା ବା ଏଲସିଏମ ହେଇଥିବ, 9, 15, 18 ଏଲସିଏମ ବାହାର କରିଦବା। ଏଲସିଏମ କେତେ ନା 3 ତିରି 9, 3 ପଞ୍ଚା 15, 318। ପୁଣି 3ରେ କାଟିଲେ ଏଟା 3 କେ 3, 5, 3 ଦୁନେ 6, 3 ତିରି 9, 5 ଦୁନେ 10, 9 ଦଶା 90। ଏଲସିଏମ ହେଇଗଲା କେତେ ନା 90। ଏଲସିଏମ 90 ହେଲା। ଆମେ ଜାଣିଛନ୍ତି ଫୋର ଡିଜିଟ କହିଛି ଲିଷ୍ଟ ଫୋର ଡିଜିଟ ସବୁଠୁ ସାନ ସଂଖ୍ୟାଟା କିଏ? ଫୋର ଡିଜିଟ ସବୁ ସାନ ସଂଖ୍ୟା ହେଲା 1000 ବା 1000। ଆମେ 1000କୁ ବର୍ତ୍ତମାନ କଣ କରିବା ନା ଯୋଉ ଏଲସିଏମ ଟା ପାଇଲେ, ସେଇ ଏଲସିଏମ ରେ ଡିଭାଇଡ ହବ ତା ପାଖାପାଖି ସଂଖ୍ୟାଟା। ଆମେ 1000କୁ ବର୍ତ୍ତମାନ କଣ କରିବା? 90ରେ ଡିଭାଇଡ କରିବା। 90 କେ କେତେ ହେଲା ନା 90। ଏଠି ମାଇନସ କଲେ ଆମର ଏଠି କେତେ ଆସିଲା?
100ରୁ 90 ଗଲେ ଏଠି 10, ଆଉ ଗୋଟେ ଜିରୋ ଆସିଗଲା। ପୁଣି 90 କେ କେତେ ହେଇଗଲା ନା 90। ଆଉ ମିଳିଲା କେତେ ନା ରିମାଇଣ୍ଡର ମିଳିଲା 10। ଏ ଯୋଉ ରିମାଇଣ୍ଡରଟା 10 ମିଳିଲା, 10 ଯଦି ନ ମିଳିକି ଏଇଟା କଣ ପାଇଁ ଆମେ ଆଉ 90ରେ ଡିଭାଇଡ କରିପାରୁନାହାନ୍ତି? ଯୋଉ ଡିଭାଇଜରରେ ଆମେ କାହିଁ ଆଉ ଡିଭାଇଡ କରିପାରୁନାହାନ୍ତି? ଡିଭାଇଡ ନ କରିବାର ରିଜନ ହଉଛି ରିମାଇଣ୍ଡର ଆମକୁ ବର୍ତ୍ତମାନ ଡିଭାଇଜରରୁ ଛୋଟ ରିମାଇଣ୍ଡର ହେଇଗଲାଣି, ତ ଆଉ ଡିଭାଇଡ କରିପାରିବାନି। କିନ୍ତୁ ଯଦି ଏଇଠି 90 ଥାନ୍ତା କିମ୍ବା ତାଠୁ ବଡ ସଂଖ୍ୟା ଥାନ୍ତା, ତାହେଲେ ଆମେ ଡିଭାଇଡ କରି କରି ଫର୍ଦର ଯାଇପାରିଥାନ୍ତେ। ଛୋଟ ହେଇଗଲାଣି। ଯଦି ଆମେ 10 ଏଇଠୁ ମାଇନସ କରିଦବା, ତାହେଲେ ଆମକୁ କଣ ମିଳିବ ନା ଗୋଟେ 3 ଡିଜିଟ ନମ୍ବର ହେଇଯିବ। ତାହେଲେ ଆମେ କଣ କରିବା ନା ଏଇଠି ଯଦି ଏଇଠି 10 ଜାଗାରେ 90 ଥାନ୍ତା, ତାହେଲେ ଆମ ନମ୍ବର ଡିଭିଜିବୁଲ ହେଇଯାଇଥାନ୍ତା। ତାହେଲେ 10 ଜାଗାରେ ଯଦି 90 କରିବା, ତାହେଲେ ଏଇଠି ଆମକୁ 80 ଆଉ ଆଡ କରିବାକୁ ପଡିବ। ତାହେଲେ 10ରେ 80 ଆଡ କରିଦେଲେ ଏଇଠି 90 ହେଇଯିବ। ତାହେଲେ ଏଇଠି ଯଦି 80 ମାନେ 90 କରିବା ପାଇଁ 80 ଆଡ କରୁଛନ୍ତି, ଏଇ 80ଟା ଯଦି ଏଇଠି ଥାନ୍ତା, ମାନେ ଆମର ଯୋଉ ଡିଭିଡେଣ୍ଡରେ ଥାନ୍ତା, ତାହେଲେ ନମ୍ବରଟା ଆରାମସେ ଡିଭାଇଡ ହେଇଯାଇଥାନ୍ତା। ତାହେଲେ 80ଟାକୁ ଆମେ ଏଇଠି ଆଡ କରିଦବା, ସେଇଟା ହେଇଯିବ କେତେ ନା 1080। କନସେପ୍ଟଟା ଏଇଆ ନା ଏଇଠି ରିମାଇଣ୍ଡର ଆସୁଛି 10, ରିମାଇଣ୍ଡର ହଉଛି 10। ତ ରିମାଇଣ୍ଡର ଯେହେତୁ ଛୋଟ ହେଇଗଲା, ଆଉ ଡିଭାଇଡ ହେଇପାରିଲାନି। ତ ଡିଭାଇଡ କେତେବେଳେ ହେଇପାରିଥାନ୍ତା? ଯଦି ଏଇଠି 90 ଥାନ୍ତା। ତ 90 କରିବା ପାଇଁ ଆମେ 80 ଆଡ କରିଦେଲେ। ଏଇଠି ଯଦି 80 ଥାନ୍ତା ଆଉ ମୋର, ତାହେଲେ ଡିଭାଇଡ ହେଇଯାଇଥାନ୍ତା। ତାହେଲେ 80 ଏଇଠି ମୋର ରହିବା ମାନେ କଣ? ଏଇଠି ରହିବା ଦରକାର। ଏଇଠି 80 ମୋର ରହିଥିଲେ, ତାହେଲେ 1080 ଯଦି ଥାନ୍ତା, ଆମେ ତାକୁ ଆରାମସେ 90ରେ ଡିଭାଇଡ କରିପାରିଥାନ୍ତେ। ତାହେଲେ ଏଇଠି ତାର ଆନ୍ସରଟା କଣ ହେଇଗଲା ନା 1080 ହଉଛି ସେଇ ଲିଷ୍ଟ ଫୋର ଡିଜିଟ ନମ୍ବର, ଯିଏକି ଆମର 9, 15, 18ରେ ଡିଭାଇଡ ହେଇପାରେ। ଅଦରୱାଇଜ ଆମେ ଆଉ ଗୋଟେ ଟେକ୍ନିକ ୟୁଜ କରିପାରିବା। ଏଇଠି ଯୋଉ 90 ବାହାରିଲା, ଏଇ 90ରେ ଆମେ ଫର୍ଦର ଏଇ ସବୁ ଅପସନ ଗୁଡାକୁ ବି ଆମେ ଚେକ୍ କରିପାରିବା ଡିଭାଇଡ କରିକି। କିନ୍ତୁ ସେମିତି କଲେ ବହୁତ ଟାଇମ ଲାଗିଯିବ। ତ ବେଟର we ହଉଛି ଏଇଟା। ନେକ୍ସଟ କ୍ୱେଶ୍ଚନ ହଉଛି find the largest four digit number. ଏଟା ତାର ଅପୋଜିଟ ଦେଲା। ଲାର୍ଜେଷ୍ଟ ଫୋର ଡିଜିଟ ନମ୍ବର ଯିଏକି ଡିଭିଜିବୁଲ ହଉଛି କୋଉଥିରେ ନା 18, 15 ଆଉ 36ରେ। ତ ଲାର୍ଜେଷ୍ଟ ଫୋର ଡିଜିଟ ନମ୍ବରକୁ 18, 15, 36 ଡିଭାଇଡ କରିବେ ମାନେ ଲାର୍ଜେଷ୍ଟ ନମ୍ବର କହିଛି ମାନେ ତ ଏଲସିଏମ ବଡ ନମ୍ବର ହେଇଥାଏ। ତ 18, 15, 36ର ଏଲସିଏମ ବାହାର କରିଦବା। ତିନି ଦୁଇରେ ଆମେ ଆଗେ ଛୋଟ ଛୋଟ ନମ୍ବରରେ, ପ୍ରାଇମ ନମ୍ବରରେ ଛୋଟ ଛୋଟ କରିକି କାଟିପାରିବା। ଦୁଇ ନୂଆ 18, 15, ଦୁଇରେ କାଟିଲେ 18। ଏବେ ଆମେ ତାକୁ ତିନିରେ ଫର୍ଦର ଡିଭାଇଡ କରିପାରିବା। ତିନି ତିରି ନଅ, ତିନି ପଞ୍ଚା 15 ଆଉ 318। ପୁଣି ଯଦି ଆମେ ଆଉ ତାକୁ ଡିଭାଇଡ କରିବା, ତିନିରେ ଡିଭାଇଡ କଲେ ତିନି କେ ତିନି, ପାଞ୍ଚ, ତିନି ଦୁନେ ଛଅ। ତାହେଲେ ହେଇଗଲା କେତେ? ଦୁଇ ତିରି ଛଅ, ତିରି 18, ଇଏ ହେଲା ପାଞ୍ଚ ଦୁନେ 10, 18 ଦଶା 180। 180 ହେଇଗଲା ଆମର ଏଲସିଏମ। ଯଦି 180 ହେଲା ଏଲସିଏମ, ସେ କହିଛି ଏଇ ନମ୍ବର ଭିତରୁ the greatest or largest four digit number କୋଉଟା ଡିଭିଜିବୁଲ। ଆ ପାଇଁ ଆମେ କଣ କରିବା? ଲାର୍ଜେଷ୍ଟ ଫୋର ଡିଜିଟ ନମ୍ବରଟା କେତେ ନା ଫୋର ଚାରିଟା ନାଇନ, ଲାର୍ଜେଷ୍ଟ ଫୋର ଡିଜିଟ ନମ୍ବର। ଆକୁ କଣ କରିବା ନା ଆମେ 180ରେ ଡିଭାଇଡ କରିବା। 180, 18 ପଞ୍ଚା 90, 18 ପଞ୍ଚା 90 ହେଲେ 900 ହେଇଗଲା। ମାଇନସ୍ କରିବା, ପୁଣି ଆସିବ ଏଠି 999। ପୁଣି ଆମେ କରିବା 18 ପଞ୍ଚା 90 ହେଲେ 900, 180 ପଞ୍ଚା 900, ଆମକୁ ମିଳିଲା କେତେ? 99। ତ ଏଇ 99 ଯେତେବେଳେ ମିଳିଲା, ଆଉ ଆମେ ଡିଭାଇଡ କରିପାରିବାନି। ଡିଭାଇଡ ଯେ କାହିଁ କରିପାରୁନାହାନ୍ତି ନା ଏଠି ଡିଭାଇଜର ଠାରୁ ବା ଏଇ ଯୋଉ ଭାଜକ ଯିଏ ଅଛି, ଭାଜକ ଠାରୁ ଭାଗ ଶେଷଟା ଛୋଟ ହେଇଗଲାଣି। ଯଦି ଏଇଟା ବଡ ଥାନ୍ତା କିମ୍ବା ଏଇଟା ନଥାନ୍ତା, ତାହେଲେ ଏ ନମ୍ବରଟା ଆରାମସେ ଡିଭାଇଡ ହେଇଯାଇଥାନ୍ତା। ତ ଆମେ ଏଇ 99ଟା ଏକ୍ସଟ୍ରା ରହୁଛି। ଏ 99ଟା ଯଦି ବର୍ତ୍ତମାନ ଏଠି ନଥାନ୍ତା ଏଇ ନମ୍ବରରେ, ତାହେଲେ ଆମ ନମ୍ବରଟା ଇଜିଲି ଡିଭିଜିବୁଲ ହେଇଯାଇଥାନ୍ତା। ତାହେଲେ ଆମେ କଣ କରିବା ନା ଏଇ 99ଟାକୁ ଏଇଠୁ ମାଇନସ୍ କରିଦବା। ତାହେଲେ 99କୁ ମାଇନସ୍ କରିଦେବା ପାଇଁ ଆମକୁ 9999 ମାଇନସ୍ ଏଇଠି 99 କରିଦେବା। 99 ଯେତେବେଳେ ଡିଭାଇଡ କରିଦେବା, 990, 990, ଏଇଟା 99। ତ ଏବେ ଆମେ ଏଇ ନମ୍ବରଟା ଆମର ଡିଭିଜିବୁଲ ହେଇଯିବ। ତ ଏଇଟା ହଉଛି ଆମର ଆନ୍ସର। କଣ ହବ ନା ଅପସନରେ ମିଷ୍ଟେକଲି ଟାଇପ ହେଇନି, ତ ଆନ୍ସର ହେଇଯିବ ଆମର 9900। ଏଇଟା 9900 ହଉଛି ସେଇ ନମ୍ବର ଯିଏକି 15, 18, 36 ଆଟ୍ ଏ ଟାଇମ୍ ତିନିଟା ଯାକ ଡିଭିଜିବୁଲ ହବ। Find the greatest number, next question ଅଛି, find the greatest number that can completely divide 90, 126 and 144. କିଏ ହଉଛି ସେଇ ବଡ ନମ୍ବର ଯିଏକି 90, 126 and 144 କୁ ଡିଭାଇଡ କରିପାରିବ? ଏଇ ନମ୍ବରକୁ ଡିଭାଇଡ କରିପାରିବ ମାନେ ଓବିୟସଲି ତାଠୁ ଛୋଟ ହେଇଥିବ, କିମ୍ବା ଅପସନ ଦେଖିକି ବି ଆମେ ଜାଣିପାରୁଛନ୍ତି ତାଠୁ ଛୋଟ ନମ୍ବରଟା ହେଇଥିବ। ତାହେଲେ ଛୋଟ ନମ୍ବର ମାନେ ଡେଫିନେଟଲି ଆର HCF ବାହାରିବ।
କାହିଁକିନା HCF ଟା ସେଇ ନମ୍ବରର ସବୁଠୁ ଛୋଟ ହେଇଥାଏ। HCF ଟା ଛୋଟ ହେଇଥାଏ, LCM ଟା ବଡ ହେଇଥାଏ। ତ 90, 126 and 144 ର HCF ବାହାର କରିବା। ଦୁଇରେ କାଟିଲେ ଏଟା କେତେ ହଉଛି? 45। ଟୁରେ ଡିଭାଇଡ କଲେ 2 6 12, 63, ଦୁଇ ସତା 72। ତାପରେ ଆମେ କଣ କରିବା? ତିନିରେ ଡିଭାଇଡ କରିପାରିବା ଫର୍ଦର। ତିନିରେ କାଟିଲେ ଏଟା ହେଲା 15, ତିନିରେ କାଟିଲେ 21, ତିନିରେ କାଟିଲେ ତିନି ଦୁନେ ଛଅ, ତିନି ଅଷ୍ଟା, ସରି, ଛଅ, ତିନି ଛଅ 12, ଠିକ 24 ଆସିଲା। ପୁଣି ଯଦି ଆମେ ତାକୁ ତିନିରେ ଡିଭାଇଡ କରିବା, ତିନି ପଞ୍ଚା 15, ତିନି ସତା 21, ତିନି ଅଷ୍ଟା 24। ତାହେଲେ HCF ଟା କେତେ ହେଲା? ଆଉ ତ ଡିଭାଇଡ କରିହବନି। ତ HCF ହେଲା ତିନି ଦୁନେ ତିନି ତିରି ନଅ, ଦୁନେ 18। ତାହେଲେ 18 ହେଇଯିବ, 18 ହବ ସେଇ ନମ୍ବର ଯିଏକି 90, 126 and 144 କୁ କମ୍ପ୍ଲିଟଲି ଡିଭାଇଡ କରିପାରିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ଇଏ କ୍ୱେଶ୍ଚନ ଟିକେ ଅଲଗା ଭେରାଇଟିର ଆସିବ, ଇଏ ଆଉ ଗୋଟେ ପ୍ୟାଟର୍ନର କ୍ୱେଶ୍ଚନ କହିଛି, the ratio of two numbers is 3:5। ଧରାଯାଉ ଆମର ଦିଟା ନମ୍ବର ହଉଛି, ଗୋଟେ ହେଲା ଆମର 3:5 ରେ ଅଛନ୍ତି। ଲେଟ୍ ଗୋଟେ ନମ୍ବର ହେଲା 3x, ଆଉ ଗୋଟେ ନମ୍ବର ହେଲା 5x। And କହିଛି ତାର HCF ହେଲା କେତେ ଦେଇଛି ନା HCF ଦେଇଛି 18, 18। HCF ଦେଇଛି 18। ତାହେଲେ ଆମେ ଯଦି 3x and 5x ଦିଟା ନମ୍ବର ନଉଛନ୍ତି, ତା HCF ଟା ଅବଭିୟସଲି କେତେ ହବ ନା HCF ହବ ଦିଟା ଯାଙ୍କର କମନ ଯିଏ ଫ୍ୟାକ୍ଟର ହେଇଥିବ ସେ ହେଲା x। ଆଉ LCM ଟା କେତେ ହବ ନା LCM ହବ 15 ଆଉ x, 15x ହବ। ତ HCF ହେଲା x ଆଉ LCM ହେଲା 15x। ଆମକୁ ସେ HCF ଟା କହିଦେଇଛି କେତେ? 18। ତା ମାନେ x ର ଭ୍ୟାଲୁ ଦେଇଦେଇଛି 18। ଆଉ ପଚାରିଛି find the number. Find the number ମାନେ ଆମେ ତ ଅବଭିୟସଲି ସହଜ ହେଇଗଲା। X ଦେଇଛି, x ଟା 18 ପାଇଗଲେ। ଗୋଟେ ନମ୍ବର ହେଲା 3x, ମାନେ 3 ଇଣ୍ଟୁ 18, 18 ତିରି 54। ଆଉ ଗୋଟେ ନମ୍ବର ହେଲା 5 ଇଣ୍ଟୁ 18, ମାନେ 18 ପଞ୍ଚା 90। ତାହେଲେ ଗୋଟେ ହେଲା 54, ଗୋଟେ ହେଲା 90। 54 ଆଣ୍ଡ 90 ଯୋଉ ଅପସନରେ ଥିବ, ଅପସନ ନମ୍ବର ଡି ରେ ଏଇଟା ହେଇଗଲା ଆର ଆନ୍ସର। ନେକ୍ସଟ କ୍ୱେଶ୍ଚନ, ପୁଣି ଅଗେନ୍ ସେମ୍ ରିପିଟ କ୍ୱେଶ୍ଚନ କହିଛି, ଦିଟା ନମ୍ବର ରେସିଓ ହଉଛି 2:x। ଗୋଟେ ଧରାଯାଉ 2x ଆଉ ଗୋଟେ ହେଲା 7x। 2x and 7x ର HCF କେତେ ନା HCF ହଉଛି x। ଆଉ LCM ଟା କେତେ ନା LCM ହେଇଯିବ 14x। ତ HCF ଦେଇଛି କେତେ ନା 9। ତ x ର ଭ୍ୟାଲୁ ଦେଇଦେଇଛି 9। ଯଦି କହିଛି ନମ୍ବର ଦିଟା ପଚାରିଛି, ତ ନମ୍ବର ହେଇଯିବ କେତେ? 2 into 9, that is 18, and 7 into 9, that is 63। ସାତ ନୂଆ 63। 18 ଆଉ 63 ଯୋଉ ଅପସନରେ ଥିବ। ଇଲ୍ୟୁଜନ ପାଇଁ ଏଠି ଦେଖନ୍ତୁ, 18 ଅଛି, 63 ଅଛି, 18 ଅଛି, 36 ଅଛି। ଏକ୍ଜାମ ସେସନରେ ଗୋଟେ ମାଇଣ୍ଡ ସେଟ୍ ଅଲଗା ପ୍ରକାର ଥାଏ। କିଏ କିଏ କଣ କରନ୍ତି ନା ଆନ୍ସର 18 36କୁ ମାରିଦେଇ ପଳେଇ ଆସିବେ। ତ 18 63 ହେଇଗଲା ଏଇଟା ଆନ୍ସର। ଏଠି HCF ଦେଇଥିଲା, ଏଠି LCM। ପୁଣି ଅଗେନ୍ ରିପିଟ କ୍ୱେଶ୍ଚନ, ରିପିଟ ହେଲା ଭଳିଆ ଲାଗୁଛି, ବଟ୍ ଏଠି HCF ଜାଗାରେ LCM ଦେଇଦେଇଛି। ସେ ନମ୍ବର ଦିଟାର କଣ କହିଛି ନା ନମ୍ବର ଦିଟା 2:3 ରେସିଓରେ ଅଛନ୍ତି। ଗୋଟେ 2x ହେଲା ଆଉ ଗୋଟେ 3x। ତାର LCM ଟା କେତେ ହେଇଯିବ ନା LCM ହେଇଯିବ 6x। HCF କେତେ ହେଇଯିବ ନା HCF ହେଇଯିବ x। ଆଉ ସେ କହିଛି ତା LCM ଟା ଦେଇଛି, ମାନେ 6x ର ଭ୍ୟାଲୁ ଟା ଦେଇଛି। 6x ର ଭ୍ୟାଲୁ କେତେ ଦେଇଛି ନା 294 ଦେଇଛି। ତାହେଲେ x ର ଭ୍ୟାଲୁ କେତେ ହବ? ଏଟାକୁ ନେଇକି ସେପଟେ ଡିଭାଇଡ କରିଦେଲେ 6 ଚଉ 24, 6 ଚଉ 24, 5, ପୁଣି 6 ଚଉ 24, 44। ତାହେଲେ ହେଇଗଲା କେତେ? X ର ଭ୍ୟାଲୁ ହେଇଗଲା 44। ସରି, 6 ଚଉ 24, ଏଇଠି 5 ବଳିବ, 294 ଦେଇଯିବା। 5 ହେଲେ 54, 6 9 54, 49 ହେଲା ଆମର x ର ଭ୍ୟାଲୁ। X ର ଭ୍ୟାଲୁ ଯଦି 49, ସେ ପଚାରିଛି ନମ୍ବର ଦିଟା କେତେ। ତାହେଲେ ଏଇଠି 2x ମାନେ 2 ଇଣ୍ଟୁ 49, ଏଠି 3x ମାନେ 3 ଇଣ୍ଟୁ 49। ତ 49 ଦୁନେ କେତେ? 98। 49 ତିରି କେତେ ହବ? 50 ତିରି 150, 303 ପଳେଇଲେ 147। 98 ଆଉ 147, 98 and 147 ଅଛି ଆମର ଅପସନ ନମ୍ବର ଡି ରେ। 40, 147, 98 ଅଛି, ସେମ୍ ଥିଙ୍ଗ। ଲେଫ୍ଟ ରାଇଟ୍ ଟା ରାଇଟ୍ ଲେଫ୍ଟ ଲେଖା ହେଇଛି, ସେମ୍ ଥିଙ୍ଗ, ଦିଟା ଯାକ ହେଇପାରିବ। ଏବେ ଆସିଲା ତିନିଟା ନମ୍ବର ଦେଇଛି, the ratio of three numbers ଦେଇଛି 2:3:4 and their LCM ଦେଇଛି। ତ ନମ୍ବର ତିନିଟା ମନେ କରାଯାଉ, ଗୋଟେ ନମ୍ବର 2x, ଆଉ ଗୋଟେ ନମ୍ବର 3x, ଆଉ ଗୋଟେ ନମ୍ବର 4x। ଏମାନଙ୍କ HCF ଯଦି ଆମେ ବାହାର କରିବା, HCF କେତେ ହବ ନା HCF ହବ x। LCM ଯଦି ବାହାର କରିବା କେତେ ହବ ନା LCM ହବ 2 3 6 6 ନା 2 ଆଉ 4 ର LCM ହେଲା 4, 4 ଆଉ 3 ର LCM ହେଲା 12। ତ 12x ହେଇଯିବ ଆମର LCM। 12x ର ଭ୍ୟାଲୁ କେତେ ଦେଇଛି? 408 ଦେଇଛି, କାହିଁକିନା LCM ଟା ଦେଇଛି 408। ତ x ର ଭ୍ୟାଲୁ କେତେ? 12 ତିରି 36, 4 ବଳିଲା, 12 ଚଉ 48, 34 ହେଲା x ର ଭ୍ୟାଲୁ।
ପଚାରିଛି ଫାଇଣ୍ଡ the numbers. Number ହେଲା କେତେ ନା ଗୋଟେ ହେଲା 2x, ମାନେ 2 into 34, that is 68, and second ନମ୍ବରଟା ହଉଛି 3 into 34, which is not nothing but 3 4 12 2, 102। 68 and 102 ଆଉ କୋଉ ଅପସନରେ ଦେଖାଉନି, ତ ଅପସନ ନମ୍ବର ବି ହେଇଯିବ ଏଇ ଆନ୍ସରଟା। ଚାହିଁଲେ ଆପଣ ଥାର୍ଡ ନମ୍ବରଟା ବି ବାହାର କରିପାରିବେ, 4 ଇଣ୍ଟୁ 34, 4 3 12, 120, 4 4 16, 136। ତ ଅପସନ ବି ହେଇଗଲା ଆନ୍ସର। ଆଉ ଗୋଟେ କ୍ୱେଶ୍ଚନ ବି ସେଇଭଳିଆ ଭେରାଇଟିର ଅଛି, ବଟ୍ ଏଠି HCF ଦେଇଛି, ତିନିଟା ନମ୍ବରର ରେସିଓ କହିଦେଇଛି। ରେସିଓ ଦେଇଛି, ଗୋଟେ ନମ୍ବର ଦେଇଛି 4x, ଆଉ ଗୋଟେ ନମ୍ବର 5x, ଆଉ ଗୋଟେ 7x ଆମେ ନେଲେ। ଆର HCF ଟା କେତେ ହେଇଯିବ ନା HCF ହେଇଯିବ, ଯେହେତୁ କିଛି ଫ୍ୟାକ୍ଟର ଆ ଭିତରେ କମନ ନାହିଁ, x ହଉଛି ଗୋଟେ ଫ୍ୟାକ୍ଟର କମନ, ତ x ହେଇଗଲା HCF। LCM ଯଦି ଆମେ ବାହାର କରିବା ତାହେଲେ ହବ 4 5 20 ସତା 140 x ହେଇଯିବ। ବଟ୍ ସେ ଆମକୁ ଦେଇଛି HCF ଟା ପଚାରିଛି, HCF ଟା ଦେଇଛି 8, ମାନେ x ର ଭ୍ୟାଲୁ ଦେଇଛି 8। ତାହେଲେ x ର ଭ୍ୟାଲୁ ଯଦି 8 ଦେଇଛି, ନମ୍ବର ଗୁଡା ପଚାରିଛି, 4 into 8 4x, 5 into 8, 7 into 8। 4 into 8 କେତେ? 8 ଚଉ 32, 5 ଅଷ୍ଟା 40, 7 ଅଷ୍ଟା 56। ତାହେଲେ 32, 40, 56, ଅପସନ ନମ୍ବର ସି ହେଇଯିବ ଆନ୍ସର। 19 କ୍ୱେଶ୍ଚନ ଆଉ ଗୋଟେ ପ୍ୟାଟର୍ନ, 20 ଆଉ ଅଲଗା ପ୍ୟାଟର୍ନ। ଏସବୁ କ୍ୱେଶ୍ଚନ ଆହୁରି ବହୁତ ଗୁଡେ ବଢିଆ ବଢିଆ କ୍ୱେଶ୍ଚନ ଆମେ ଆଗକୁ ପାଇବା। ଆମେ ଆଉ କିଛି କ୍ଲାସ ନେଇକି ଏସବୁ କ୍ୱେଶ୍ଚନକୁ ସଲ୍ଭ କରିବା। Thank you. ଆଜି କ୍ଲାସକୁ Thank you all for watching this video. ଆଶା କରୁଛି ଏ ଭିଡିଓ ଆପଣଙ୍କୁ ନିହାତି ଭାବରେ HCF LCM ର, ଖାଲି ଆମେ କନସେପ୍ଟ ପଢିଲେ, କନସେପ୍ଟ ପଢିବାଠୁ କ୍ୱେଶ୍ଚନ ଆନ୍ସର ଡିସ୍କସନ କରିବା ଭଲ ଟିକେ। କ୍ୱେଶ୍ଚନ ଆନ୍ସର ଡିସ୍କସନ କଲେ ଆପଣମାନଙ୍କର କନସେପ୍ଟ କ୍ଲିୟର ହବ। ତ ଆଶା କରୁଛି ଆପଣ ଏଇ କନସେପ୍ଟ ଯାହା ସବୁ ପଢିଲେ ବା କ୍ୱେଶ୍ଚନ ଆମେ ଡିସ୍କସନ କଲେ, ଆପଣଙ୍କୁ ନିଶ୍ଚିତ ଭାବରେ ଠିକ ଠାକ ଲାଗିଥିବ। ଆଉ ଠିକ ଠାକ ଲାଗିଥିଲେ ଚ୍ୟାନେଲକୁ ସପୋର୍ଟ କରିବେ ଟିକେ। ସେଇ ରିକ୍ୱେଷ୍ଟଟା ୱାନ୍ସ ଆଗେନ୍, ଆପଣ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ସେଇ ଯୋଉ କ୍ୱେଶ୍ଚନ ଗୁଡା ରହିଲା, ଆମେ ନେକ୍ସଟ କ୍ଲାସରେ କରିବା। HCF LCM ସରିଲେ ଧୂଆଁଧାର କ୍ଲାସ ଷ୍ଟାର୍ଟ ହବ। ଯେମିତିକି ଆମେ ନମ୍ବର ସିଷ୍ଟମ ତ ସରିଯାଇଛି, ଆମେ ଆଗକୁ ପରସେଣ୍ଟେଜ ପଢିବା, ଆଭରେଜ ପଢିବା, ତାପରେ ମିକ୍ସଚର ଆଣ୍ଡ ଆଲିଗେସନ, ବଢିଆ ବଢିଆ କ୍ୱେଶ୍ଚନ ତା ଦେହରୁ ନେଇକି ଆସିବା, ଯୋଉ ଯୋଉ କ୍ୱେଶ୍ଚନକୁ ଆମେ ଫେସ୍ କରୁଛନ୍ତି। ଆଜି କ୍ଲାସକୁ ଆମେ ଏଇଠି ଶେଷ କରିବା। Thank you all.